ଲୋକାର୍ପିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ଆପାତକାଳୀନ ପାଣ୍ଠିରୁ ସର୍ବସାଧାରଣଙ୍କ ପାଇଁ ଦିଆଯାଇଥିବା ଆମ୍ବୁଲାନ୍ସକୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ମୁଖ୍ୟ ଅତିଥି ଯୋଗଦେଇ ସବୁଜ ପତାକା ଦେଖାଇ ଲୋକାର୍ପିତ କରିଛନ୍ତି। ଏହି ଆମ୍ବୁଲାନ୍ସ ହେବା ଦ୍ୱାରା କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ଏହି ଆମ୍ବୁଲାନ୍ସକୁ କୁଚିଣ୍ଡା ମାରୱାଡି ଯୁବାମଞ୍ଚ ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଆମ୍ବୁଲାନ୍ସ ପାଇଁ। ତେବେ ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ଏସଡିଏମଓ ସୁବୋଧ କୁମାର ନାୟକ, ମ୍ୟାନେଜର ଶିବାନୀ ପାଣିଗ୍ରାହୀ, ଆଇନଜୀବୀ ବରଦାନନ୍ଦ ଶର୍ମା, ସଞ୍ଜୟ ବେହେରା, ମାରୱାଡି ଯୁବାମଞ୍ଚ ସଭାପତି ଅତୁଲ ଅଗ୍ରୱାଲ, ରାଜେଶ ଶର୍ମା, ଅଭିଲାଷ ଅଗ୍ରୱାଲ, ଭରତ ଅଗ୍ରୱାଲ, ରୋହିତ ଅଗ୍ରୱାଲ, ଆଇନଜୀବୀ ରାଜେଶ ଅଗ୍ରୱାଲ, ସମାଜସେବୀ ସୁବାସ ଚନ୍ଦ୍ର ନାୟକ, ମର୍ଚ୍ଚାଣ୍ଟ ଆସୋସିଏସନ ସଭାପତି ଗଣେଶ ଅଗ୍ରୱାଲ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଅତୁଲ କୁମାର ଅଗ୍ରୱାଲ, ସଭାପତି, ମାରୱାଡ଼ି ଯୁବ ମଞ୍ଚ।
ଆଜି ହସ୍ପିଟାଲରେ ମାନ୍ୟବର ବିଧାୟକ ପାଣ୍ଠିରୁ ଏକ ଆମ୍ବୁଲାନ୍ସ ଦେଇଛନ୍, ଯେନ୍ଟାକି ଆପଣ ମେଣ୍ଟେନ୍ କରିବେ, ସେ ନେଇକି କାଣା ପ୍ରତିକ୍ରିୟା ଦେବେ?
ବର୍ଷେ ହେଇଗଲାନ ଆମେ ବିଧାୟକଙ୍କୁ ରିକ୍ୱେଷ୍ଟ କରିଥିଲୁ ଗୋଟେ ଆମ୍ବୁଲାନ୍ସ ଦେବାର ଲାଗି। ସେ ଆମକୁ ଗୋଟେ ଆମ୍ବୁଲାନ୍ସଟେ ଆଜି ଦେଇଛନ୍ତି। କରୋନା ସମୟରୁ ଏବେ ପର୍ଯ୍ୟନ୍ତ ବହୁତ ପ୍ରାଇଭେଟ୍ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ୁଥିଲା କୁଚିଣ୍ଡାରେ, ଯେଉଁକି ରାଉରକେଲା, ଭୁବନେଶ୍ୱର ପେସେଣ୍ଟ ନେବା ପାଇଁ ଅସୁବିଧା ହେଉଥିଲା। 108 ଆମ୍ବୁଲାନ୍ସ କେବଳ ଜିଲ୍ଲା ପାଇଁ। ସେଥିପାଇଁ ଆମେ ରୋଗୀଙ୍କୁ ସେବା ଦେବା ପାଇଁ ଗୋଟେ ଆମ୍ବୁଲାନ୍ସଟି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ ବିଧାୟକଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଆମକୁ ଯୋଗାଇ ଦେଇଛନ୍ତି। ରୋଗୀମାନଙ୍କୁ ସେବା ଦେବା ପାଇଁ ଆମେ ଗୋଟେ ଠିକ୍ ସହି ମୂଲ୍ୟରେ, କମ୍ ମୂଲ୍ୟରେ ରୋଗୀମାନଙ୍କୁ ଆମେ ଆମ୍ବୁଲାନ୍ସଟି ଯୋଗାଇ ଦେବୁ। ଆଉ ବିଗତ ଭବିଷ୍ୟତରେ ଆମେ ମାରୱାଡ଼ି ଯୁବ ମଞ୍ଚ ଏବଂ ସଦସ୍ୟମାନେ ଯେମିତି ସେବା ଦେଉଛୁ, ଆଉ ବିଗତ ଭବିଷ୍ୟତରେ ବି ସେ ସେବା ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।